ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆତ୍ମହତ୍ୟା କହି ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶାଶୁଘର ଲୋକେ ମୃତଦେହକୁ ବ୍ୟବଚ୍ଛେଦ ନକରି ଘରକୁ ନେଇଯାଇଥିଲେ, ଯାହାକୁ ବାପଘର ଲୋକେ ପ୍ରତିବାଦ କରିବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଡ଼ିଆଳ ପୋଲିସ ଶବ ଜବତ କରିବା ପରେ ଉଭୟ ଗୋଷ୍ଠୀ ଥାନାକୁ ଯାଇଥିଲେ। ପରେ ଥାନା ଭିତରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାର ଭିଡିଓ ଉତ୍ତୋଳନ କରୁଥିବା ସମୟରେ ସାମ୍ବାଦିକଙ୍କ ମୋବାଇଲ ଛଡ଼େଇ ନେବା ସହ ତଳେ ପକାଇ ମାଡ଼ ମରାଯାଇଥିଲା। କିଏ ହାତରେ ଆଉ କିଏ ଲାତ ମାରିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ଯାହାକୁ ନେଇ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ସିସିଟିଭି ଫୁଟେଜ ସହାୟତାରେ ଚିହ୍ନଟ କରିବା ସହ ଦୋଷୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣକୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସାମ୍ବାଦିକ ସଂଘ ନିନ୍ଦା କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଖଡ଼ିଆଳ ଥାନା ସାମ୍ନାରେ ଏଭଳି ଘଟଣାର ପ୍ରତିବାଦ କରୁଛନ୍ତି।
ଟିକେ। ସାର୍, ମୋ ନାଁ ରବିକାନ୍ତ ଖୋଲା, ମୁଁ ଖଡ଼ିଆଳ ସକାଳ ବ୍ଲକ ପ୍ରତିନିଧି। ସାର୍, କାଲି ଗୋଟେ ସନ୍ଧ୍ୟାରେ ଗୋଟେ ମୋତେ ମେସେଜ୍ ଆସିଲା ଯେ ଏମିତି ଏମିତି କଥା, ଆଉ ଗୋଟେ ସ୍ତ୍ରୀ ଲୋକର ଗୋଟେ ହତ୍ୟା ହେଇଛି। ସେ ହତ୍ୟା ଆସିବାର ଖବରଟା ମୁଁ ଥାନାକୁ ଆସିବାରୁ ତାର ତଦନ୍ତ କରୁଥିଲି, ତାର ଫଟୋ ଫୁଟା ଭିଡ଼ିଓ ଫିଡ଼ିଓ ସବୁ ମାରୁଥିଲି। ସେତିକି ସମୟରେ କେତେଟା 20ରୁ 25 ଜଣ ବ୍ୟକ୍ତି ଉତ୍ତେଜନା ହେଇକରି ତମେ ଆମେ କୌଣସି ସାମ୍ବାଦିକ ଆମେ କୌଣସି ସାମ୍ବାଦିକ ଆମେ ଫଟୋ ନେଇ ଭିଡ଼ିଓ ନେଇ ଦଉଁ ବେଲେ ଆରୁ ମୋର ମୋବାଇଲ ଟିକେ ଘିଟି ନେଇଗଲେ, ଆରୁ ଏକା ସାଙ୍ଗରେ ମୋତେ ପଛପଟୁ ଆକ୍ରମଣ କଲେ, ଆରୁ ମୋତେ ତଲେ ପକେଇ କରି ଗୋଡ଼େଇ ଗୋଡ଼େଇ ମୋତେ ମାରିଲେ। ତାପରେ ଆମେ କାଣା କଲେ।
ଓ ଦୋଷୀମାନଙ୍କୁ ତୁରନ୍ତ ଗିରଫ ତଥା ଅବହେଳା କରୁଥିବା ପୋଲିସଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ରଖାଯାଇଛି। ଏବେ ପୋଲିସ କେତେ ଶୀଘ୍ର ଉକ୍ତ ଦାବି ପ୍ରତି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
କାଲି ଖରିଆର ଥାନାରେ ଗୋଟେ 180 ନମ୍ବର ଗୋଟେ କେସ୍ ହେଇଛି, ଯେଉଁଟାକି 304(3) ଆଉ 302 ହେଇଛି। ଡାଉରି ଟର୍ଚର ଡେଥ୍ ଗୋଟେ ରିପୋର୍ଟ ଆସିଛି, ଆଉ ସେଇଟା ଆମ ତୁକଲା ଗାଁରୁ ଆସିଛି। ତାଙ୍କର କହିବା ଅନୁସାରେ, ଝିଅର ବାପା ମାଆଙ୍କର କହିବା ଅନୁସାରେ, ତାଙ୍କର ଯିଏ ହଜବେଣ୍ଡ, ଝିଅର ହଜବେଣ୍ଡ ଯିଏ ଅଛି, ସେ ତାକୁ ମାରିଦେଇଛି ବୋଲି। ମାତ୍ର ଆମେ ଡକ୍ଟର ପାଖକୁ ଯାଇଥିଲୁ, ସେ ଡକ୍ଟର କହିପାରନ୍ତି କ୍ଲିୟର କଟ୍ କ'ଣ ହେଇଛି, ପୋଷ୍ଟମର୍ଟମ ପରେ ଜଣାପଡ଼ିବ ସେଟା। ସେଇ ବାବଦରେ ଆମର ସେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ତା ବାବଦରେ ତଦନ୍ତ ଚାଲିଥିବା ସମୟରେ ଆମର ବାହାରେ କିଛି ଲୋକ, ଯେଉଁ ଝିଅର ଯେଉଁ ଡିସିଜ୍ ଅଛି, ଝିଅର ଆଜି ତାର ଝିଅର ସାନ ଭଉଣୀର ବାହାଘର ଥିଲା ଆଜି। ସେଥିପାଇଁ ଯେ ଝିଅର ସାନ ଭଉଣୀର ଯେଉଁ ହଜବେଣ୍ଡ ଅଛି, ତାର କିଛି ରିଲେଟିଭ୍ ମାନେ ସବୁ ଥାନା ବାହାରେ ଥିଲେ। ସେମାନେ ଆମର ଜଣେ ସାମ୍ବାଦିକ ବନ୍ଧୁ ଯିଏକି ତାର ନେବା ପାଇଁ ଯାଇଥିଲେ, ଫୁଟେଜ୍ ନେବାକୁ ଯାଇଥିଲେ, ସେଇ ଟାଇମ୍ରେ ସେ ତାକୁ ଆଟାକ୍ କରିଛନ୍ତି। ସେ ବାବଦରେ ଆମେ 7 ଜଣଙ୍କୁ ଗିରଫ କରୁଛୁ, ଯେଉଁମାନଙ୍କୁ ଆମେ ରାୟଟିଂ ପ୍ଲସ୍ 307 ଫରୱାର୍ଡ଼ କରିବୁ।
ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।